ପୁଣି ଲୁଟେରାଙ୍କ ଟାର୍ଗେଟ୍‌ରେ ଫାଇନାନ୍ସ କର୍ମଚାରୀ। ମୁଣ୍ଡରେ ବନ୍ଧୁକ ରଖି ଲୁଟିନେଲେ 12,700 ଟଙ୍କା। ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ଫକୀରପଡ଼ା ଗାଁରେ। ଉଜ୍ଜୀବନ ଫାଇନାନ୍ସର କର୍ମଚାରୀ ବାଲିପାଟଣା ଥାନା ସାହାଣୀସାହି ଗ୍ରାମରୁ ଋଣ ଟଙ୍କା ସଂଗ୍ରହ କରି ଫେରୁଥିଲେ। ଫକୀରପଡ଼ା ଗାଁ ରାସ୍ତାରେ ଦୁଇ ଜଣ ଲୁଟେରା ଏକ କଳା ପଲସର ଆସି ଉଜ୍ଜୀବନ ଫାଇନାନ୍ସର କର୍ମଚାରୀ ବିଜୟ କୁମାର ବେହେରାଙ୍କୁ ଅଟକାଇବା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଇଥିଲେ। ପରେ ବିଜୟଙ୍କଠାରୁ ଟଙ୍କା ବ୍ୟାଗ୍ ଏବଂ ଗାଡ଼ି ଚାବି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାରମ୍ବାର ଫାଇନାନ୍ସ କର୍ମଚାରୀଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି ଲୁଟେରା।
ସେ ମୁଁ ଆସିଲା ବେଳକୁ ସେ ଠିଆ ହେଇଛନ୍ତି। ସେ ତାକୁ ମାଗିଲେ, ତା ବ୍ୟାଗ୍ ଫ୍ୟାଗ୍ ଧଇଲେ, ବନ୍ଧୁକ ଦେଖେଇଲେ। ମୁଁ ଯେମିତି ଠିଆ ହେଲି, କହିଲେ ଫୁଟେଇ ଦେବି। ଏମିତି ଫୁଟେଇ ଦେବା କଥା କହିଲେ ବାପା, ମୁଁ ମୋର ଖସିକି ପଳେଇ ଆଇଲି।
ଦୁଇ ଜଣ ପିଲା ଥିଲେ?
ଯୋଡ଼ାଏ।
ବନ୍ଧୁକ ଲଗେଇଲେ ତାଙ୍କ ମୁଣ୍ଡରେ?
ବନ୍ଧୁକଟା କହିଲେ ଫୁଟେଇ ଦେବି। ମୁଁ ମୋର ସେଇଠୁ ଖସି ପଳେଇ ଆଇଲି।